ଗତକାଲି ଦିଲ୍ଲୀରେ 4099 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶର ରାଜଧାନୀରେ ପଜିଟିଭିଟି ହାର 6.46% ବଢ଼ିଛି। ରବିବାର ତୁଳନାରେ ସୋମବାର ନୂଆ ମାମଲା 28% ବଢ଼ିଛି। ଗତ 7 ମାସରେ ଏହା ସର୍ବାଧିକ। ବର୍ତ୍ତମାନ ଜାତୀୟ ରାଜଧାନୀରେ କୋଭିଡ ଆକ୍ଟିଭ କେସ୍ 10,000 ଅତିକ୍ରମ କରି 10,986ରେ ପହଞ୍ଚିଛି। ୟେଲୋ ଆଲର୍ଟ ସତ୍ତ୍ୱେ ଦିଲ୍ଲୀରେ ବେଲଗାମ ସଂକ୍ରମଣ। ପରିସ୍ଥିତିର ମୁକାବିଲା ପାଇଁ ଆଜି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ ହେବ। ଏନେଇ ରାଜୀବ ଚୌକରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସମଗ୍ର ଦେଶରେ ଯଦି ଆଜି ଆମେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ନିଶ୍ଚିତ ଭାବେ 37,300ରୁ କିଛି ଉର୍ଦ୍ଧ୍ୱ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ 11,000ରୁ ଉର୍ଦ୍ଧ୍ୱ ଲୋକ କରୋନାରୁ ଠିକ୍ ମଧ୍ୟ ହେଇ ରିକଭରି ହୋଇ ଘରକୁ ଯାଇଛନ୍ତି ଏବଂ 124 ଜଣଙ୍କର ନିଶ୍ଚିତ ଭାବେ କରୋନା ଜନିତ ମୃତ୍ୟୁ ଘଟିଛି ବୋଲି ଆମେ କହିପାରିବା। ଦିଲ୍ଲୀରେ ନିଶ୍ଚିତ ଭାବରେ 4099ଟି ବାହାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରିକଭରି ରେଟ୍ ଆମେ ଯଦି ଦେଖିବା, ସେଥିରେ ନିଶ୍ଚିତ ଭାବରେ 1500ରୁ ଉର୍ଦ୍ଧ୍ୱ ଲୋକ ଠିକ୍ ହେଇ ଦିଲ୍ଲୀରୁ କେବଳ ଘରକୁ ଯାଇଛନ୍ତି। ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି ସକାଳେ ନିଶ୍ଚିତ ଭାବରେ କରୋନା ପଜିଟିଭ ପାଇଛନ୍ତି। ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ସେ କହିଛନ୍ତି ବହୁତ ମାଇଲ୍ଡ ସିମ୍ପଟମ୍ର ସହିତ ସିଏ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନେ ନିଜକୁ ଆଇସୋଲେସନରେ ରଖିବାକୁ ନିଶ୍ଚିତ ଭାବରେ ସିଏ କହିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଗତକାଲି ସନ୍ଧ୍ୟାରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିଏ କରୋନା ପଜିଟିଭ, ତାଙ୍କ ଘରେ କିଏ ଜଣେ ଫ୍ୟାମିଲି ମେମ୍ବର ଏବଂ ତାଙ୍କର ଜଣେ ଷ୍ଟାଫ୍ ସିଏ ଯେତେବେଳେ ପଜିଟିଭ ପାଇଥିଲେ, ସେଇ ଦୃଷ୍ଟିରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜକୁ ଆଇସୋଲେସନରେ ରଖିଛନ୍ତି, କିନ୍ତୁ ସେ ପଜିଟିଭ ନୁହନ୍ତି। ଦିଲ୍ଲୀରେ ଯେତେ ବି କରୋନା ସଂକ୍ରମିତ ହେଉଛନ୍ତି ବା ଆକ୍ରାନ୍ତ ହେଉଛନ୍ତି, ସେଥିରୁ 80%, 81%ରୁ ଉର୍ଦ୍ଧ୍ୱ ଓମିକ୍ରନ୍ର ସଂଖ୍ୟା ପାଇଯାଉଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, ଯେଉଁଭଳି ଭାବରେ 6.5ରୁ ଉର୍ଦ୍ଧ୍ୱ ରହିଛି ଆମର ପଜିଟିଭ ରେଟ୍ଟା। ଆଜି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ ଅଛି, ଯେଉଁଥିରେ କି ସେମାନେ ଡିସାଇଡ୍ କରିବେ ୟେଲୋ ୱାର୍ଣ୍ଣିଂ ପରେ ଅମ୍ବର ୱାର୍ଣ୍ଣିଂ ସେମାନେ ଲଗେଇବେ କି ନାହିଁ। 2 ଦିନ ପୂର୍ବରୁ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଅମ୍ବର ୱାର୍ଣ୍ଣିଂ ବର୍ତ୍ତମାନ ଲଗେଇବାର କୌଣସି କାରଣ ନାହିଁ, କିନ୍ତୁ ଆଜି ମିଟିଂରେ କ'ଣ ହେଉଛି ସେଟା 3ଟା ବେଳେ ଜଣାପଡ଼ିବ। ଯେ ଓମିକ୍ରନ୍ ମାଇଲ୍ଡ ସିମ୍ପଟମ୍ ଦେଖାଉଛି, ଚିନ୍ତାର କାରଣ ନାହିଁ, କିନ୍ତୁ ସତର୍କ ରହିବା ଜରୁରୀ। ଦିଲ୍ଲୀରେ ଅଧିକାଂଶ ମାର୍କେଟ ପ୍ଲେସେସରେ ଚାଲାନ ହେଉଛି, ଯେଉଁମାନେ କି ମାର୍କେଟ ଖୋଲୁଛନ୍ତି ବା ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି। 31 ତାରିଖ ରାତିରେ 1 କୋଟିରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଚାଲାଣ ରହିଛି। ସମସ୍ତେ ସତର୍କ ରହିଲେ ନିଶ୍ଚିତ ଭାବରେ ଓମିକ୍ରନ୍କୁ ଏବଂ କରୋନାକୁ ଆମେ ଫିନିଶ୍ କରିପାରିବା ବୋଲି ଏକ୍ସପର୍ଟମାନଙ୍କର ମତ। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।